ଓକେ, ମୋତେ ଫ୍ରେମ୍ରେ ନେଇ ଆଣିବୁ, ଖାଲି ଭିଜୁଆଲ।
ଲାଗିছে, କିଏ ଲିଭେଇ ପାରବା?
କେତେଟା ଦୋକାନ ବଜାର ଥିଲା କାଣାରେ?
କିଛି ନେଇ ହେଲେ 50-60ଟା ଦୋକାନ, 60ଟା ଦୋକାନ ଥିଲା। 60ଟା ଦୋକାନ, ସବୁ ଦୋକାନ 3 ଲକ୍ଷ 4 ଲକ୍ଷ ଟଙ୍କା ମାଲ ଥିଲା।
ପାଖାପାଖି କୋଟିଏ
ହଁ, କୋଟିଏ ଟଙ୍କା ପାଖାପାଖି ଉପରେ ହେବ ପଇସା।
ଯେହେତୁ କିଏ ନିଆଁ ଲଗାଇଲା କ'ଣ?
ପଇସା କ୍ୟାସ୍ ବି କିଏ ନେଇନାହାନ୍ତି, କ୍ୟାସ୍ ବି ରହିଯାଇଛି ଭିତରେ। ଲୋକ ଯାହା ବିକିଛନ୍ତି, ପଇସା କ୍ୟାସ୍ ବି ଅଛି। ଲୋକ କ୍ୟାସ୍ ବି କାଢ଼ି ପାରିଲେନି ତାଙ୍କୁ।
କିଏ ଆହତ ହୋଇଛନ୍ତି କି ଭିତରେ କିଏ ରହି?
କିଏ ଆହତ କେହି ନେଇନାହାନ୍ତି, ଆହତ କେହି ନାହାନ୍ତି, ସମସ୍ତେ ଠିକ୍ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଜୀବନ ବିକଳରେ ଲୋକେ ଦୌଡ଼ି ଦୌଡ଼ି ପଳେଇ ଆସିଛନ୍ତି। ଯେଉଁ ବେପାରୀମାନେ ଥିଲେ, ବ୍ୟବସାୟୀମାନେ ଥିଲେ, ସେମାନେ ବାହାରକୁ ଚାଲି ଆସିଥିବା ଯାହା ଜଣାପଡ଼ୁଛି, କିମ୍ବା ଆଉ କିଏ ଭିତରେ ଫସି ରହିଛନ୍ତି କି ନାହିଁ ତା ବର୍ତ୍ତମାନ ସ୍ପଷ୍ଟ ହୋଇନି। ଯେହେତୁ ନିଆଁ ଲିଭା ସମ୍ପୂର୍ଣ୍ଣ ହୋଇପାରିନି, ଗୋଟିଏ ଜାଗାରେ ନିଆଁ ଲିଭା କାର୍ଯ୍ୟକ୍ରମରେ ଯେଉଁ ଦମକଳ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ଦମକଳ ବାହିନୀ ନିଆଁ ଲିଭା ଗୋଟେ ଜାଗାରେ ହୁତୁ ହୁତୁ ହୋଇକି ନିଆଁ ଜଳୁଛି, ଯାହାଫଳରେ ନିଆଁ ଲିଭେଇବା ଦମକଳ ବାହିନୀ ପକ୍ଷ ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। ଯେହେତୁ ପାଖାପାଖି ଯାହା ଜଣାପଡ଼ୁଛି କୋଟିଏ ଟଙ୍କାରୁ ଅଧିକ ଯେଉଁ ଫଳ ଥିଲା ଓ ଅନ୍ୟାନ୍ୟ ବିଭିନ୍ନ ସମସ୍ତ ସାମଗ୍ରୀ ରହିଥିଲା। ତେବେ ଟଙ୍କା ମଧ୍ୟ ଯାହା କହୁଛନ୍ତି 40-50 ଲକ୍ଷ ଟଙ୍କା ମଧ୍ୟ ଥାଇପାରେ। ତେବେ ଏତେ ବଡ଼ କ୍ଷତି ହେଇଛି, ଯାହାଫଳରେ କେହି ଦୁର୍ବୃତ୍ତ ନିଆଁ ଲଗାଇଲା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିମ୍ବା କେମିତି ଭାବରେ ନିଆଁ ଏତେ ବଡ଼ ଫଳ ବଜାରରେ କେମିତି ଭାବେ ବ୍ୟାପିବାରେ ଲାଗିଲାଣି, ଯାହାଫଳରେ ଆଉ 2ଟି ଅଗ୍ନିଶମ ଗାଡ଼ିକୁ ନିୟୋଜିତ କରାଯାଇଛି। ମୋଟାମୋଟି ଭାବରେ 4ଟି ଅଗ୍ନିଶମ।